ସେଦିନ ଆଜ୍ଞା ହେଲା କଣ ନା ଆପଣମାନଙ୍କର ସେଦିନ ହାଡ଼ିଦାସ ଆମର କଥା ଥିଲା, ସେ ଧୀରେ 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 ବଢିଛନ୍ତି, ଗୁରୁଙ୍କ ନିକଟରୁ ଫେରି ଆସିଛନ୍ତି। ତାପରେ ହେଲା କଣ ଆଜ୍ଞା ନା ପିଲାଟି ଯେତେବେଳେ ବଢିଲେ, ସମୟଟି ଆଜ୍ଞା କାଳତିପାତ ଗତି କଲା, ସମୟ ଗଡ଼ିଗଲା, ଧୀରେ ଧୀରେ ପିଲାଟି ବଢିଲେ, ପିଲା ବାହା ହବ, ପୁଅ ବଡ ହେଲା। ବିବାହ କରିବା ପାଇଁ ଯେତେବେଳେ ମା ଆଜ୍ଞା ପିଲାକୁ ଚିନ୍ତନ କଲା, ହାଡ଼ିଦାସଙ୍କୁ ବାହାଘର କଲେ। ଯେତେବେଳେ ବାହାଘର କରେଇଲେ, ସେ ବାହାଘର ଭିତରେ ବସିଛନ୍ତି ଆଜ୍ଞା ଗୋଟିଏ ପଟେ ହାଡ଼ିଦାସ, ଗୋଟିଏ ପଟେ ବ୍ରାହ୍ମଣୀ କନ୍ୟା। ବିବାହ ଭିତରେ ବସିଛନ୍ତି ଦୁଇ ଜଣ ଯାକ। ହାଡ଼ିଦାସଙ୍କୁ ଦେଖିଲା ପରେ ବ୍ରାହ୍ମଣୀ କନ୍ୟା କଣ ହେଲେ? ହାଡ଼ିଦାସ ପଚାରୁଛନ୍ତି, କିଏ ତମେ, କୁଆଡ଼େ ଆଇଛ? ତାହେଲେ କାହିଁକି? କହିଲେ, ତମକୁ ତ ମୁଁ ସତ୍ୟ କରାହେଇଥିଲା ଗୋଟିଏ ଯୁଗରେ, ତମେ କଣ ଏବେ ଆସିଛ? କହିଲେ, ତମେ ସେଇଆ ନୁହଁ, ତମେ ପ୍ରକୃତରେ ଯିଏ ଆସିଛ, ତମେ ପ୍ରକୃତରେ ମୋ ସ୍ତ୍ରୀ ହବା ପାଇଁ ନୁହଁ, ତମେ ହେଉଛ ଯୋଗମାୟା, ତମେ ହେଉଛ ମା ଶକ୍ତି ରୂପିଣୀ, ତମେ ସଂହାରିଣୀ। ଏତେକ କହି ଯେତେବେଳେ ଆଜ୍ଞା ହାଡ଼ିଦାସ ପଚାରନ୍ତି, ସେଇଠି ଆଜ୍ଞା ମଙ୍ଗୁଳା କନ୍ୟା ବିବାହ ସରିଛି, ବିବାହ ବେଦୀରୁ ବାପ ଘରୁ ଆଜ୍ଞା ଶ୍ୱଶୁର ଘରକୁ ଆସିଲା ବେଳକୁ ସିଆରାମ କି ଜୟ ଆଜ୍ଞା, ଶ୍ୱଶୁର ଘରେ ପାଦ ଦଉ ଦଉ ହାଡ଼ିଦାସଙ୍କର ପ୍ରଥମ ପତ୍ନୀ ଚାଲିଗଲେ, ଗଲା ପ୍ରଥମ କେସ୍। ତାପରେ ମା ଭାରି କାନ୍ଦିଲେ, କହିଲେ ମୋ ବୋହୂଟା ଆସୁ ଆସୁ ମୋ ପୁଅଟା ଆଜି ବିପତ୍ନିକ ହେଲା। ସ୍ୱାମୀ ମଲେ ବିଧବା ସ୍ତ୍ରୀ କି କହିବା, ସ୍ତ୍ରୀ ମରିଗଲେ କଣ କହିବା ନା ବିପତ୍ନିକ। ତେଣୁ ସ୍ତ୍ରୀ ମରିଗଲା, ଚିନ୍ତା କଲେ ହାଡ଼ିଦାସଙ୍କୁ ଦ୍ୱିତୀୟ ବିବାହ କରିବେ। ଦ୍ୱିତୀୟ ବିବାହ କରେଇଲେ। ଯିଏ ଆଜ୍ଞା ଦ୍ୱିତୀୟ ବିବାହ କଲେ, ଯୋଉ ବୋହୂଟି ଆସିଲା, ଯୋଉ ସ୍ତ୍ରୀଟି ଆସିଲା, ହାଡ଼ିଦାସଙ୍କୁ ଦୁଃଖ ପରେ ଦୁଃଖ ଦେଲା। ଏମିତି ଦୁଃଖ ଆଜ୍ଞା ଆପଣମାନଙ୍କର ସେଦିନ ହାଡ଼ିଦାସ ସୁନ୍ଦର ଭାବରେ ଗୋଟିଏ ପଦ କହିଲେ, କହିଲେ ରତ୍ନ ସିଂହାସନ ମଉଡ଼ ମଣିକି କହିବୁ ଟିକି କଥାଏ, ମୋହ ଦଧି କୂଳେ କଳ୍ପ ବଟ ମୂଳେ କରିଛନ୍ତି ନାଭି ଜୟ, ଭାତ ନ ମିଳଇ ତୁଣ ନ ମିଳଇ ଲୁଣ କିବା ଥାଉ ଭୟ, ଏତେ ଦୁଃଖ ଦିନ ବନ୍ଧୁ କାହିଁ ଦେଲ, କି ଦୁଃଖ ଲଭିବି ଭାବ। ହାଡ଼ିଦାସ ଜୀବନ ସାରା ଆଜ୍ଞା କେବଳ ଦୁଃଖ, ଅନେକ କଥା ଆଜ୍ଞା। ହାଡ଼ିଦାସ ଜନ୍ମରୁ ଆଜ୍ଞା କଷ୍ଟ ପାଇଛନ୍ତି। ମା ପିଲାକୁ ବଢେଇଲେ, ପିଲା ବିବାହ କଲା ବେଳେ ସ୍ତ୍ରୀ ମଲା, ଦ୍ୱିତୀୟ ପତ୍ନୀ ଆଣିଲେ, ସେ ଆଜ୍ଞା ଏମିତି ମାରିଛନ୍ତି ଆଜ୍ଞା। କଲା ଗୋଇଠା ମାରଇ ବିଧା ମାରଇ ଲେହୁ ଛଣା ଗାଳି ଦେଇ, ଲମ୍ପୁସକ କହି ତାଡ଼ନା ଦିଅଇ, ଯାଅ ଯାଅ ଘରୁ ତହିଁ। ହାଡ଼ିଦାସଙ୍କୁ ସ୍ତ୍ରୀ ଆଜ୍ଞା ବିଧା ଗୋଇଠା ମାରନ୍ତି।
କଥାରେ କହନ୍ତିନି, ଆଗ ସ୍ତ୍ରୀ କି ଚଢ ଚାପୁଡ଼ା, ପଛ ସ୍ତ୍ରୀ କି ସାବଧାନ।
ଏତେ ଦୁଃଖ ଆଜ୍ଞା ହାଡ଼ିଦାସ ପାଇଛନ୍ତି। ଶେଷରେ ହାଡ଼ିଦାସ ସେଦିନ ରାମ ପ୍ରଭୁ ଜଗନ୍ନାଥଙ୍କୁ କହିଲେ, ହେ ପ୍ରଭୁ, ମତେ କାହିଁକି ଏତେ ଦୁଃଖ ଦଉଛ, କାହିଁକି ମତେ ଜନ୍ମ ଦେଇଛ, ମତେ ହେଲେ ନେଇଯା।
କଷ୍ଟ ସହି ପାଇଲେନି। ହଁ ହଁ।
ଏ ସ୍ତ୍ରୀ ପାଖରୁ ମାଡ଼ ଖାଇକି ଏ ପୁରୁଷ ଲାଭ କଣ ଆଜ୍ଞା? ତେଣୁ ସଜନ ମଣ୍ଡଳୀ, ସେଦିନ ସେଇଥିପାଇଁ ହାଡ଼ିଦାସ କହିଲେ, ମୁଁ ଯାଉଛି ଟିକେ ଜଗାକୁ ଦୁଃଖ କହିବି। ତେଣୁ ଆଜ୍ଞା ହାଡ଼ିଦାସ ସେଦିନ ଦୁଃଖ କହିବାକୁ ଯାଇ ଜଗନ୍ନାଥ ଧାମକୁ ଯାଇଥିଲେ। କହିଲେ, ଜଗାରେ କହ ମତେ ମୁଁ କଣ ଅପରାଧ କରିଛି? କହିଲେ, ରେ ଜଗା, କହିଲା ଦେଖାଯାଉ ଭଲା ହଟିଆ ନାଗର, କେତେ ଲଗାଇବୁ ହଟ, ବିଷୟ କରିବି ଛତିଆ ବଟକୁ ତୋହରି କଳପ ବଟ। ଏଇ ଜଗନ୍ନାଥ, ହେ ପ୍ରଭୁ, ଭକ୍ତାଧୀନ ତମେ। ହେ ପ୍ରଭୁ, ଆଜି ମୁଁ ଆସିଛି, ତୁ ମତେ ଦର୍ଶନ ଦେ, କହ ମତେ ଗୋଟି ଗୋଟି, ମୁଁ କଣ ଅପରାଧ କରିଥିଲି, କୋଉ ଦୋଷ କରିଥିଲି, ଜନ୍ମ ଦେଲୁ କାହିଁକି?
କାହିଁକି ଏତେ ଦଣ୍ଡ?
କଣ ଜନ୍ମ ଦେଇଛୁ କେବଳ ଏଇ କଷ୍ଟ, ଏଇ ଯନ୍ତ୍ରଣା ଦେବା ପାଇଁ? ସମାଜରେ ସ୍ତ୍ରୀଠୁ ମାଡ଼ ଖାଇବି, ଭଉଣୀଟା ମୋର ଅଧା ଦିନରେ ମଲା, ବିବାହ କରୁ କରୁ ପ୍ରଥମ ସ୍ତ୍ରୀ ଗଲା, ଆଉ କୋଉ ଦୁଃଖ ଦେଇଛୁ? ଅନ୍ତକୋଷ ମୋ ପିଠି ଉପରେ ଏଡେ ବଡ କୁଜଟା ନଇଁ ନଇଁ ଚାଲିଛି, ଆଉ କେତେ ଦିନ ବଞ୍ଚିବି, ମାରିଦେରେ। ଏତେ କହି ଠାକୁରଙ୍କୁ ଡାକୁଛି, କହିଲା ହେ ଠାକୁରେ, ଭଗବାନଙ୍କୁ ଡାକିଲା, କହିଲା ପ୍ରଭୁ ଜଗତରେ କେତେ ବଡ ନାଁଟା ହେଇଛି ତୋର କହିଲୁ, ହେ ପରବ୍ରହ୍ମ ସତରେ କଣ ମତେ ଟିକେ ଦୟା କରିବନି?
ହଁ,
ଭଗବାନଙ୍କୁ ଡାକୁଛନ୍ତି ଆଜ୍ଞା। ଗୋଟିଏ ପଦ ଆପଣମାନଙ୍କର ଆଜ୍ଞା ଜଣାଶୁଣା ପଦ, ଆପଣମାନେ ଜାଣିଥିବେ। କହିଲା ହରି କାଇଁ ପାଇଁ ନାହିଁ, ହାଡ଼ିଦାସ ଡାକୁଛନ୍ତି ତୋ କରୁଣା ହେ।
ବାহ।
ନାହାନ୍ତି ଆଜ୍ଞା ଆମର ସେ ଭାଇନା ପ୍ରଭାତ ଭାଇନା ନାଇଁ, ଭାଇକୁ ମୋର ପ୍ରଣାମ। ଚାଲି ଯାଇଛନ୍ତି ପ୍ରଭାତ କୁମାର ଦାସ, ଗାୟକ ରତ୍ନ, ସୁନ୍ଦର ଭାବରେ ଏକୁ ଗାଆନ୍ତି ନାଇଁ। କହିଲେ ହରି କାହିଁ ପାଇଁ ନାହିଁ ତୋ କରୁଣା ହେ, ହରି ମୋଠାରେ ନାହିଁ ଉଣା କାହିଁ ପାଇଁ ନାହିଁ, ନାହିଁ ତୋ କରୁଣା ହେ। ହରି କାହିଁ
ପାଇଁ ନାହିଁ କରୁଣା ହେ,
ହରି କାହିଁ ପାଇଁ ନାହିଁ କରୁଣା ଭାବି ବୋଲି ବିଶ୍ୱ ନାହିଁ କିଏ ରୋଷ,
ଭାବି ବୋଲି ବିଶ୍ୱ ନାହିଁ କିଏ ରସ,
ଆଉ ଭାବି ବୋଲି ବିଶ୍ୱ ନାହିଁ କିଏ ରୋଷ,
ଭାବି ବୋଲି ବିଶ୍ୱ ନାହିଁ କିଏ ରସ,
ଇତର ଭିତର କିମ୍ପାଇ ମୋତେ ଘୃଣା, କାହିଁ ପାଇଁ ନାହିଁ
ହରି କାହିଁ ପାଇଁ ନାହିଁ କରୁଣା ହେ,
ହରି କାହିଁ ପାଇଁ ନାହିଁ କରୁଣା। ହେ ଠାକୁରେ, ହେ ଦୟାମୟ, ହେ ନିରାମୟ, ହେ କାରଣ କାରଣ ସର୍ବ ବ୍ୟାପକ ବ୍ୟାପକ, ହେ ଅନାଥର ନାଥ, ହେ ସର୍ବାବତ ଜଗନ୍ନାଥ ପରମ ବ୍ରହ୍ମ, ମତେ କୃପା କର। ତୁମେ ଶରଣ ଜନର ମୁକତି ପସରା,
ଶରଣ ଜନର ମୁକତି ପସରା,
ତୁମେ ଶରଣ ଜନର ମୁକତି ପସରା, ଶରଣ ଜନର
ମୁକତି ପସରା,
ମୁକି କଲି ପ୍ରଭୁ ହେଲି ଭାଗ୍ୟହରା,
ମୁକି କଲି ପ୍ରଭୁ ହେଲି ଭାଗ୍ୟହରା,
ଆଉ ପର ପ୍ରସରଇ ତାରୁ ଅଛ ପରା,
ତୋର ପସରଇ ତାରୁ ଅଛ ପରା,
ଆଉ ପର ପ୍ରସରଇ ତାରୁ ଅଛ ପରା,
ତୋର ପସରଇ ତାରୁ ଅଛ ପରା,
ସେ ଷଣ୍ଢା ସକଟା ସେ ଅଘା ବୋକା
ହରି କାହିଁ ପାଇଁ
ନାହିଁ କରୁଣା ହେ, ହରି କାହିଁ ନା ଏଇ ରେ ଏଇ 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 ରେ କାହିଁ ପାଇଁ। ଏଇ ମନ ବୃନ୍ଦାବନ ହେ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ ହେ, ପୁରୀ ବାରାଣସୀ।
ରାତି ପାହି ଆସିଲାଣି ହେ, ରାବିଲେଣି କାଉ, କେତେ ନିଦ ଶୋଇଅଛି ଲୋ ମଣିଆର ବୋଉ।
ଥାଉ। ତେଣୁ ଭାଇରେ ତାହେଲେ ହେଲା କଣ, ସେଦିନ ହାଡ଼ିଦାସ କଲେ କଣ ଭାଇ, କଥା ଥିଲା ସେଦିନ ଜଗନ୍ନାଥଙ୍କ ପାଖରେ ପହଞ୍ଚିଛନ୍ତି ନାଇଁ, ହରି କାହିଁ ପାଇଁ ନାହିଁ ତ କରୁଣା। ଆମେ ପ୍ରଭାତ ଭାଇନାଙ୍କର ପଦଟିଏ ଗାଇଲେ, ତାଙ୍କ ଲେଖା ନୁହଁ, ତାଙ୍କର ଗାଇବା। ତେଣୁ ସଜନ ମଣ୍ଡଳୀ, ତାଙ୍କୁ ଲେଖିଛନ୍ତି ବିଶ୍ୱନାଥ ପଟ୍ଟଯୋଶୀ।
କ୍ଷମା କରିବେ ସଜ୍ଜନ, ଯଦି କିଛି ତ୍ରୁଟି ଥାଏ ତାହେଲେ କ୍ଷମା କରିବେ। ସଜ୍ଜନ ମଣ୍ଡଳୀ, ତାହେଲେ ହେଲା କଣ? ହାଡ଼ିଦାସ କହିଲେ, ହେ ଠାକୁରେ, କଣ ମୋ ପାଇଁ କୃପା ନାହିଁ? ହେ ହରି, କାହିଁ ପାଇଁ ନାହିଁ ତ କରୁଣା? ହେ କେତେ କଣ କାହାକୁ ତାରିଛ, ମତେ କଣ ଏତେ ବିପତ୍ତି?
ଉଣା କଲ ତମେ
ତମେ କଣ କଣ ନ କରିଛ, କାହାକୁ କଣ କରିଛ ନା? ଆପଣଙ୍କର ସୁନ୍ଦର ଭାବରେ ଗୋଟିଏ ପଦ ପଦେ ଗାଇବା। ଭାଇ ସେପଟେ ବ୍ୟସ୍ତ, ସେପଟେ ନନା ବ୍ୟସ୍ତ। କଣ କହିଲେ? କହିଲେ, କେଳି କୌତୁକେ ଶିଖି ପୁଚ୍ଛ ଚୂଳକେ କେତେ ବାଙ୍କାନିଧି ଦାସ ବିପତ୍ତି ପଡ଼ିବାର
ରୁଡାକେ କେଳି କୌତୁକି ଶିଖି ପୁଛ ରୁଡାକେ କେତେ ବିପତ୍ତି ପଡ଼ିବା ରୁଡାକେ।
କେଶବ ନାସିବ ଯେବେ ତବ ସେବକେ ପ୍ରଭୁ,
ହେ ତବ ସେବକେ
କେମନ୍ତେ ପାରିବ ରହି 14 ଲୋକେ,
କେମନ୍ତ ପାରିବ ରହି ଚଉଦ
କେମନ୍ତେ ଗଜରାଜ ନକ୍ର ଭୟରୁ ଶୋକେ,
କେମନ୍ତେ ଗଜରାଜ ନକ୍ର ଭୟରେ ଶୋକେ।
ଆଉ କେତେ ଆର୍ତେ ଡାକିଲା ଧରି କମଳ
କେଡ଼େ ହାତେ ଡାକିଲା ଧରି କମଳ।
କେହ୍ନେ କେହ୍ନେ ତାରିଲ ନିବାରିଲ ଗ୍ରାହକେ, କେଳି କୌତୁକି ଶିଖି ପୁଚ୍ଛ ଚୂଳ।
ବାବା ରେ ଏ ବାୟକ ପିଲାଟି ଆପଣଙ୍କ ମେଳର।
ତେଣୁ ଯାଇ ହଉ
ନାଇଁ ପଢିଥିଲେ ନେଇଯାଇଛି।
ଆଜ୍ଞା, ଆପଣମାନେ ଦେଖନ୍ତୁ ସଜ୍ଜନ ମଣ୍ଡଳୀ, ବଡ଼ ଭାଇରେ ଆମେ ଗର୍ବ, ସେଭଳିଆ ବାୟକଙ୍କୁ ପାଇଛେ ଆମେ ଗର୍ବ, ତମ ଭଳିଆ ସଙ୍ଗୀତଙ୍କୁ ପାଇଛି ମୁଁ ବି ଗର୍ବ।
ସତରେ
ସଜ୍ଜନ ମଣ୍ଡଳୀ, ତାହେଲେ ଦେଖନ୍ତୁ
ତମ ଭଳିଆ ଗାଁକୁ ପାଇକିରି ଆମ ଜୀବନ ସାର୍ଥକ।
ସାର୍ଥକ ଆଉ ତରଙ୍ଗ କେତେବେଳେ ହବ?
କନକ ପରେ
ତାପରେ ଯାଇ ଅଳଙ୍କାର।
ଭାଇ, ଏଇ ପଦଟା ଆଜି କୋଉଠି ଥିଲା ଲୋ? ତେଣୁ ଆଜ୍ଞା ଦେଖନ୍ତୁ, ସେଦିନ ଆଜ୍ଞା ହାଡ଼ିଦାସ କହିଲେ, ହେ ଠାକୁରେ, କେତେ କଣ କାହାକୁ ତାରିଛ, ମୋ ବେଳକୁ କଣ ଏତିକି ଦୁଃଖ? ହେ ପ୍ରଭୁ, ମତେ ଟିକେ ତାରି ଦିଅ ନା। ଜଗନ୍ନାଥ ସହିପାରିଲେନି। କାହିଁକି ଜଗନ୍ନାଥ ଆସିଲେ? ମୁଁ କହିବି ହାଡ଼ିଦାସ କାହିଁକି ଆଜ୍ଞା ସେଦିନ ଜଗନ୍ନାଥ ଆସିଲେ କାହିଁକି ନା, ଭକ୍ତଙ୍କ ଅଧୀନ ତୋର ଭକ୍ତ ଦୀନ ବନ୍ଧୁ, କେତେ ରୂପ ନେଇ ପ୍ରଭୁ ଆସି କୃପା ସିନ୍ଧୁ। ଭଗବାନ କେତେ ରୂପ ନେଇ ଆସିଥାଏ ଭକ୍ତ ପାଇଁ। ସେଦିନ ଆସିଲେ କୋଉ ରୂପ ନେଇ? କୋଉ ରୂପ ନେଇ? କହିଲେ କଳା କୁକୁର ରୂପକୁ ଧାରଣ କରିଣ ହେଇରେ ପେଜ ନଳା ପାର୍ଶେ ଆସି ପହଞ୍ଚିଲେ ପୁଣ। ପହଞ୍ଚିଗଲେ ଆଜ୍ଞା କିଏ ନା ଜଗନ୍ନାଥ ଶ୍ରୀମନ୍ଦିରର କୁକୁର ରୂପ ହେଇକି।
ଶ୍ରୀମନ୍ଦିର। ଆରେ ଶ୍ରୀମନ୍ଦିରରେ କୁକୁର ଆସିଲା କୁଆଡୁ?
ଏରା ଦଳରେ ତାକୁ
ଆଜ୍ଞା ଆମେ କହୁଛନ୍ତି କୁକୁର ହଉଛି ଖରାପ, କିନ୍ତୁ ଆପଣମାନଙ୍କ ଜଗନ୍ନାଥ ଦାସ କହିଲେ ହଁ
ଏରା ଅପବିତ୍ର ହେଇଯିବ। ଆରେ ଦିଦି, ଇରେ ଶ୍ରୀମନ୍ଦିର ଭିତରକୁ କୁକୁର ପ୍ରସବ ନିଷେଧ।
ଏ ପ୍ରବେଶ ତମର ଭୁଲ ହେଇଥାନ୍ତା।
ଭାଇ ପ୍ରସବ ନୁହଁ ପ୍ରବେଶ।
ଭୁଲ ହେଇନି, ଭାଷା ଠିକ ରହୁଛି, ଓଠ ଏକ ରକମ।
ବଡ ଭାଇ ତାହେଲେ ହେଲା କଣ? ଆପଣମାନଙ୍କର ଜଗନ୍ନାଥ ଦାସ କହିଲେ କୁକୁର ଆଜ୍ଞା ଜଣେ ଜୀବ ନାଇଁ, ଜୀବ ନା। ଆପଣଙ୍କର ସୁନ୍ଦର ଭାବରେ ହାଡ଼ିଦାସ କଣ କହିଛନ୍ତି? ଜୀବ ଜୀବରେ ବ୍ରହ୍ମ ପୁରୀ ଅଛି ଦେଖ, ଜାତି ଅଜାତି ବାରିଲେ ନ ପାଇବୁ ଭିକ। କହିଲେ ଜାତି ଅଜାତି ବାରିଲେ ଭିକ ପାଇବୁନି। ଆଜ୍ଞା ମତେ ଶୋଷ ହେଉଥିବ, ମୁଁ ବାଟରେ ଯାଇଥିବି, ମୁଁ ପାଲା ଗାଉଛି, କୁଆଡ଼େ କୁଆଡ଼େ ଯାଉଥିବି, ଆଜ୍ଞା ମୁଁ ଜାଣିଛି ଆପଣ ବ୍ରାହ୍ମଣ କି କ୍ଷତ୍ରିୟ କି ବୈଶ୍ୟ କି ଶୂଦ୍ର, ବାଟରେ ଯଦି ଆଜ୍ଞା ମୋଠୁ ନିମ୍ନ ଜାତି ହେଲା, ଶୋଷ ଲାଗୁଛି, ପାଣି ପିଇବି ନା? ବିଲ ଜଳ ପିଇକି ଆଜ୍ଞା ଆମେ ଜୀବନ ବଞ୍ଚିଛି ନାଇଁ। ମୋ ବାପା ମାନେ ବିଲର ପାଣି ଧରିକି ସମ ପାଇଛି, ଆମେ ପିଇଛେ, କେନାଲର ଜଳ ତଣ୍ଟିରେ ପଡ଼ିଛି।
କଣ ପାଇଁ ବିଲରୁ ପିଛ କହୁନ? ଯୋଉ ମାଛ ମାରି ଯାଇଥିଲ ପାଣି କୁଆଡେ ପାଇଲ?
ତେଣୁ ଆଜ୍ଞା ଜଗତରେ ଅତୀତଟାକୁ ଭୁଲିବା କଥା ନୁହଁ। ଆଜି ଆମେ ସବୁ ପାଇପରେ ଜଳ ପିଉଛେ ନାଇଁ, କେତେ କଣ ଡେଭଲପମେଣ୍ଟ ହେଇଛି ସାଇନ୍ସର, ଅତୀତ ଅତୀତ ନା। ତେଣୁ ସଜନ ମଣ୍ଡଳୀ ଦେଖନ୍ତୁ, ସେଦିନ ଆପଣମାନେ ହାଡ଼ିଦାସ କହିଲେ ହେ ଠାକୁରେ ଆପଣ ଆସିଗଲେ। ଯେତେବେଳେ ସିଏ ଆସିଲେ ରୂପ ପରିବର୍ତ୍ତନ ହେଇ, ଭକ୍ତ ପୁଣି ପରିବର୍ତ୍ତନ ହବ ନା? କାହିଁକି କହିଲେ ଜଗତ ଦେଖିବ ଇଏ କୁକୁର ଜଗା ହେଇଛନ୍ତି, ସମସ୍ତେ ହାଡ଼ିଦାସଙ୍କୁ ଘୃଣା କରିବେ, ଜଗନ୍ନାଥଙ୍କ ନାଁରେ ରାତି ପାଇଲେ ଡିବି ଡିବି ବାଜିବ। ଆଜ୍ଞା ଭଲ କର୍ମଟା ଲୋକ ଶୀଘ୍ର ପ୍ରସାର କରିବେନି, ଦେଖିବେ ଯାହାର ମନ୍ଦ ହେଇଥିବ, ଆପଣଙ୍କ ଘରେ କଳି ଲାଗିବେ, ରାତି ପାଇଲେ ନ୍ୟୁଜ।
ନ୍ୟୁଜ ଭାଇରାଲ ହେଇଯିବ ଆଉ।
ଆଜ୍ଞା ସ୍ୱାମୀ ସ୍ତ୍ରୀ ବାଡ଼ିଆ ପିଟା ଲାଗିଲେ ନ୍ୟୁଜ, ଆପଣଙ୍କ ଘରେ ଆପଣଙ୍କ ପୁଅ ଦେଖିବା ଗୋଟେ ଡିଗ୍ରୀ ପାଉ, ରାତି ପାଇଲେ ନ୍ୟୁଜ୍ ପ୍ରଚାର ପ୍ରସାର ପାବ।
ଆଗରୁ କେତେ କଥା ହଉଥିଲା, କିଛି ଜଣା ପଡୁଥିଲା?
ତେଣୁ ଆଜ୍ଞା ସେଇ କଥାକୁ ନେଇ ଆପଣମାନେ ଦେଖନ୍ତୁ, ସେଇ କଥା ମୁଁ ଆଜ୍ଞା କହି ଆସୁଥିଲି।
ସବୁ ମିଡିଆ
ତାହେଲେ ହେଲା କ'ଣ, ସେଦିନ ଜଗନ୍ନାଥ ଯେତେବେଳେ ଅବର୍ଣ୍ଣନୀୟ ଠାକୁର ଧରିଛନ୍ତି ରୂପ, ତେଣୁ ଆଜ୍ଞା ସେଇ ଜଗନ୍ନାଥ ରୂପ ପରିବର୍ତ୍ତନ ହେଲା ବେଳେ ହାଡ଼ିଦାସ ହେଇଗଲେ ରୂପ ପରିବର୍ତ୍ତନ। ସେ ତ ସାମାନ୍ୟ ମଣିଷଟିଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ମିଛ କଥା ନୁହଁ। ସେ ତ ସାମାନ୍ୟ ମଣିଷ ରୂପରେ ଜନ୍ମ ହେଇଥିଲେ। ହେଲା କ'ଣ, ଧବର୍ଣ୍ଣ ରୂପକୁ ଧରି ଆସିଣ ଯେ ତୁହି, ପେଜନଳା ପାର୍ଶ୍ୱେ ଦୁଇ ଜଣ ସଙ୍ଗତରେ ମହି।
ହେଲା କଣ?
ଦୁଇ ଜଣ ସଙ୍ଗତରେ କଥାବାର୍ତ୍ତା ହେଲେ। କ'ଣ କଥାବାର୍ତ୍ତା ହେଲେ?
ଆରେ ଭାଇ, ତୁ କେତେ ପେଜ ପିଇଲୁଣି?
ଜଣେ ଧଳା କୁକୁର ଆଉ ଜଣେ କଳା କୁକୁର। ଯାହା ହେଉ ସଜ୍ଜନ ମଣ୍ଡଳୀ, ଯଦି ଏକଥା ମିଛ ତାହେଲେ ଆପଣମାନେ ଜାଣିଥିବେ ପୁରୀରେ ଆଜ୍ଞା ଜଣେ ପୂଜା ପାଉଛନ୍ତି। କ'ଣ କୁକୁର ଆଜ୍ଞା ଖରାପ ନୁହଁ। କୁକୁର ଶବ୍ଦରେ ହାଡ଼ିଦାସ କହିଲେ ଜୀବ ଅଜୀବରେ ବ୍ରହ୍ମପୁରୀ ଅଛି ଦେଖ, ଜାତି ଅଜାତି ପାଇଲେ ନ ପାଇବୁ ଭିକ, ଯଦି ଜାତି ଅଜାତି ପାରିବୁ ଭିକ ପାଇବୁନୁ। ସେଇ କଥା ନେଇ କଥା ଥିଲା। ତେଣୁ ଆଜ୍ଞା ହାଡ଼ିଦାସ କହିଲେ ସେଦିନ ସଜ୍ଜନ ମଣ୍ଡଳୀ, ଯଦି ଜୀବ ଅଜୀବରେ ବ୍ରହ୍ମ ଅଛି, କୁକୁର ଭିତରେ ବ୍ରହ୍ମ ଅଛି ନାଇଁ? କାହାକୁ ନ ମଣିବ ସାନ, ଶ୍ୱାନ ଯେ ଦେବତା ସମାନ। କହିଲେ କାହାକୁ ନ ମଣିବ ସାନ,
ବାପ, ପାଲା ଯେହୁଁ ପାଲା ସରି ସରି ଯାଉଛି, ଆମ ବୁଢୀର କାନ ମାନ ତେହୁଁ ବଢି ବଢି ଚାଲିଛି। ଇଏ ସବୁ ମାଇ କାକରର ଦୋଷ।
ଭାଇରେ କାହାକୁ ନ ମଣିବ ସାନ, ଶ୍ୱାନ ଯେ ଦେବତା ସମାନ। ଯାହା ହଉ ଶ୍ୱାନ ଦୁଇ ଜଣ କୁକୁର ହେଇଗଲେ। ଯାହା ହଉ ଆଜ୍ଞା ଦୁଃଖ ଦୁହେଁ ଦୁଇ ଜଣକୁ ଦୁଃଖ ପ୍ରଚାର ପ୍ରସାର କଲେ, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଇଗଲେ। ସେ କ'ଣ କଥା ହେଲେ ଆପଣ ସେସବୁ ଜାଣିବେ। ଯାହା ହଉ କଥାବାର୍ତ୍ତା ସରିଗଲା, ଯେଝା ବାଟରେ ଜେଜେ ଚାଲିଗଲେ। ନାଇଁ, ଯେଝା ବାଟରେ ଜେଜେ ଚାଲିଲେ। ଚାଲିଗଲା ପରେ ହାଡ଼ିଦାସ ଆଜ୍ଞା କ'ଣ କଲେ, ଇଏ ଯୋଉ ଜାତି ପ୍ରଥା ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର କାହାକୁ ମାନିଲେନି। ତାଙ୍କର ସାଙ୍ଗ ଜଣ ଥିଲେ 5 ଜଣ ଆଜ୍ଞା, ନୀଳାଦ୍ରି ନନ୍ଦ, ଦୁର୍ଯ୍ୟୋଧନ ମଳିକ, ଗଣ୍ଡେଇ ରାଉତ, ଆଉ ଜଣେ ଏମିତି କିଏ, 5 ଜଣକୁ ନେଇ ହାଡ଼ିଦାସ ଆଜ୍ଞା 5 ସଙ୍ଗାତ ଭିତରେ ଥିଲେ।
ଦୈତାରୀ ଚୈତନ୍ୟ କହୁଛି ଆମେ ଦୈତାରୀ ସାହୁ, ସିଏ ତା ଭିତରେ ହବ।
ନାଇଁ ବାପା, ମିଛ କହିହବନି, ନ କହିଲେ ବରଂ ମିଛ କହିଦେବି, ମୁଁ କହିପାରୁନି। ତେଣୁ ଆଜ୍ଞା ଗଣ୍ଡେଇ ରାଉତ, ଦୁର୍ଯ୍ୟୋଧନ ମଳିକ, ଆପଣମାନଙ୍କର ନୀଳାଦ୍ରି ନନ୍ଦ, ହାଡ଼ିଦାସ, ଆଉ ଜଣେ କିଏ ଥିଲେ, 5 ଜଣକୁ ନେଇ ପଞ୍ଚସଖା। ତେଣୁ ଆଜ୍ଞା ଯେତେବେଳେ 5 ଜଣ ଆସିଛନ୍ତି, ତେଣୁ ଆଜ୍ଞା ଦୁର୍ଯ୍ୟୋଧନ ମଳିକ, ଜାତିରେ ମଳିକ, ତେଣୁ ଆଜ୍ଞା ଇଏ ଏମାନଙ୍କୁ ନେଇ ତା ଭିତରେ ନୀଳାଦ୍ରି ନନ୍ଦ ବ୍ରାହ୍ମଣ, ଗଣ୍ଡେଇ ରାଉତ ଖଣ୍ଡାୟତ ଆପଣଙ୍କ ଜାତି ଗୋଷ୍ଠୀ, ତାହେଲେ ଆଜ୍ଞା ସମସ୍ତେ ଅଛନ୍ତି। ଇଏ କଥା ଆଜ୍ଞା ଜାଣିଲା କିଏ? ରାଜା ଗୁଲଜାର ହୋସେନଙ୍କ କର୍ଣ୍ଣେ ପଡ଼ିଲା ଯେ ତୁହି, ଡାକି ଡାକି କଡ଼ା ଗଣ୍ଡାର ହିସାବ ନେବା ପାଇଁ। ଏ କଥା ଜାଣିଲେ କିଏ? ସେତେବେଳେ ମୁସଲମାନ ରାଜା ଥିଲେ ରାଜା ଗୁଲଜାର ହୋସେନ। ରାଜା ଗୁଲଜାର ହୋସେନ କହିଲେ ଆରେ ଇଏ ଜାତି ପ୍ରଥା କିଛି ମାନୁନି। କଲେ କ'ଣ, ସଙ୍ଗେ ସଙ୍ଗେ ହାଡ଼ିଦାସଙ୍କୁ ଡାକିଲେ। ବାପା ଏଠି ବହୁତ କଥା ଅଛି। ହାଡ଼ିଦାସ ଆସିଲେ। ହାଡ଼ିଦାସ ଆସିଲା ପରେ କ'ଣ ହେଲା ନା ତାଙ୍କୁ ଖରାରେ ଶାଳ ପଜେଇବା ପାଇଁ କହିଲେ। ଏ କଥା ବି ମିଛ ନୁହଁ, ଆପଣମାନେ ଜାଣିଥିବେ। ଶାଳ ପଜାଇଲା ପରେ ଲେଞ୍ଜରା ବହି ଯାଉଛି, ଆଖିରୁ କଷ୍ଟ ହଉଛି, ଗୋଦର ଗୋଡ଼ ଅନ୍ତକୋଷ। ଯେତେବେଳେ ଯନ୍ତ୍ରଣା ପାଇଛନ୍ତି ହାଡ଼ିଦାସ କହିଲେ ମୁଁ ତ କିଛି ଭୁଲ କରିନି, ମତେ ଏତେ ବଡ଼ ଦଣ୍ଡ। ସହଜେ ଖରା, ଗ୍ରୀଷ୍ମର ପ୍ରକୋପ ତାପ, ପୁଣି ସେ ଖରାରେ ଶାଳ, ଏତେକ କଷ୍ଟ ପାଇଲା ପରେ ଯନ୍ତ୍ରଣା ପାଇଲେ ହାଡ଼ିଦାସ। ତାଙ୍କ କର୍ମ ସରିଗଲା, ସେ ଗଲେ। କିନ୍ତୁ ଜଗନ୍ନାଥଙ୍କୁ କହିଲେ ରେ ଜଗା, ତୁ ସବୁ ଜାଣୁ, ଅକର୍ମ କର୍ମଦାୟକ ତୁ ହିଁ ସର୍ବ ଜାଣୁ, କର୍ମ ଅକର୍ମ କରିଛି କି ଭାବ ଯେ କହିଲେ ମୁଁ କ'ଣ ଅକର୍ମ କରିଛି କର୍ମ କରିଛି ତୁ ଜାଣିଛୁ। କାହିଁକି ନା କର୍ମେ ବାସୁଦେବ ପ୍ରୀତି କର୍ମେ କହିଲେ କ୍ଷୟ। କହିଲେ ଅକର୍ମ କ'ଣ କର୍ମ କ'ଣ ତୁ ଜାଣିଛୁ, ମୁଁ କ'ଣ ଭୁଲ କରିଛି ତୁ ଜାଣିଛୁ। ଯଦି ଆଜି ମତେ ଦଣ୍ଡ ଦେଲୁ ତୁ ବୁଝିବୁ। ଏ କଥା କାହିଁକି ଗୁଲଜାର ହୋସେନ ଦେଲା, ତୁ କରୁଛୁ କାହିଁକି ନା କରି କରାଉ ଥାଉ ତୁ ଆଉ ତୋ ବିନୁ ଅନ୍ୟ ଗତି ନାହିଁ।
କାହିଁକି?
ଯେ ଫଳ ଲୋଭେ କରେ କର୍ମ, କର୍ମ ହୁଏ ତା ମତି ଭ୍ରମ, ଆଉ ଏହାକୁ କର୍ମ ବୋଲି ଜାଣ, ନିଗୁଢ଼ ନିଗୁଢ଼ ପ୍ରମାଣ। ଏ କଥା ନିଗୁଢ଼ ପ୍ରମାଣ। ତାହେଲେ ଆଜ୍ଞା ଏଠି ଜଗନ୍ନାଥ ଦାସ ଭାଗବତରେ କହିଲେ କଣ କହିଲେ?
କହିଲେ କଣ?
କହିଲେ ଆଜ୍ଞା ଯେ ଫଳ ଲୋଭେ କରେ କର୍ମ, କର୍ମ ହୁଏ ତା ମତିଭ୍ରମ, ଏହାକୁ କର୍ମ ବୋଲି ଜାଣ, କର୍ମ ନିଗୁଢ଼ ଏ ପ୍ରମାଣ।
ଜାଣ, ପ୍ରମାଣ।
ତାହେଲେ ଆଜ୍ଞା ଦେଖନ୍ତୁ, ଆପଣମାନେ ଯାହା ଫଳ ଲୋଭରେ ଆଶାରେ ମୋ ପିଲା ଜନ୍ମ କରିଛି, ମୋ ପିଲା ମତେ ସୁଖ ଦେବ, ଏଇ ଆଶା କରିଦେଲେ ଦୁଃଖ ନାଇଁ, ଆଶା ହିଁ ଦୁଃଖର କାରଣ।
ଆଶା ତ ଆଶା ବୈତରଣୀ ନଦୀ।
ତେଣୁ ସଜନ ମଣ୍ଡଳୀ, ଯେ ଫଳ ଲୋଭେ କରେ କର୍ମ, କର୍ମ ହୁଏ ତା ମତିଭ୍ରମ। ତେଣୁ ଆଜ୍ଞା ଆମେମାନେ ଫଳ ଆଶା କରିବାନି। କିନ୍ତୁ ହାଡ଼ିଦାସ କହିଲେ ମୁଁ ତ କିଛି ଫଳ ଆଶା କରିକି କର୍ମ କରିଲି, ଶାଳ ପଜେଇଛି, ମୁଁ କ'ଣ କର୍ମ କରିଛି?
ହଁ, ନା,
କ'ଣ ମୋ ପିଲା ସଂସାର ପୋଷୁଛି? ଯଦି ପୋଷିଥାନ୍ତି, ଲୁଣ ପାଉଛି ତୁଣ ପାଉନି।
ହଁ,
ହେ ଜଗନ୍ନାଥ, ତୁ କ'ଣ ଜାଣିନୁ?
ହୁଁ,
କ'ଣ କହିଲେ? କହିଲେ ମୋ ଜାତିଟା କମାର ଜାତି, ମୋ ଜାତି କଥାଟା ମୁଁ ମାନିଛି ନା ଆଉ।
କଣ କହିଲେ? ଏଟା ଆମର
ଆଉ
କାହିଁକି ନା ଗୋଟିଏ ପଦ ହାଡ଼ିଦାସ କହିଲେ, କହିଲେ ଭୁଲି ନ ଯାଅ ରେ ଭାଇ, କହିଲେ ଚିତୁ ଶାଳ ଗଢା ଜାତି, ଭୁଲି ନ ଯାଅ ରେ ଭାଇ, ଚିତୁ ଶାଳ
ଗଢା ଜାତି
ଭୁଲି ନ ଯାଅ ରେ ଭାଇ, ଅଙ୍ଗଙ୍ଗା ର ନଳ ଅନନ୍ତ ଫଣାଟି ଭାତିରେ, ଅନନ୍ତ ଫଣାଟି
ଭାତି
ହେଇ ହେଇ ଭୁଲି ନ ଯାଅ ରେ ଭାଇ, ଆରେ ଚିତୁ ଶାଳ ଗଢା
ଜାତି
ଭୁଲି ନ ଯାଅ ରେ ଭାଇ। କହିଲେ ହେ ଠାକୁରେ, ମୁଁ ଗୋଟିଏ କମାର ଶାଳ ବସେଇଛି, ସେଇଟା କଣ ନା କରେ କମଳା ବର ମା ମାନ ସରୋବର, ମା ମାନ ସରୋବର, ରତ୍ନ ସିଂହାସନ ରାହାସ ଲାଗିଛି ନୀତି, ରାହାସ ଲାଗିଛି
ନୀତି
ଭୁଲି ନ ଯାଅ ରେ ଭାଇ, ଚିତୁ ଶାଳ
ଗଢା ଜାତି ଭୁଲି ନ ଯା ରେ ଭାଇ।
କହିଲା ଠକ ହାଡ଼ିଆ କହଇ ଥୁଳ ପାଦ ପଦ୍ମେ ଧ୍ୟାଇ, ଥୁଳ ପାଦ ପଦ୍ମେ,
ଆଠ ହାଡ଼ି ୟାକ ହରି
ଥୁଳ ପାଦ
ପଦ୍ମ
ଠକ ଠକ କରେ ନୀତି, ଠକିବରେ ସାରା ପୃଥିବୀରେ, ଠକିବରେ ସାରା ହେଇ ହେଇ ଭୁଲି ନ ଯାଅ ରେ ଭାଇ, ଚିତୁ ଶାଳ ଗଢା।
ପୃଥ୍ୱୀ ଜାତି ଭୁଲି ନ ଯା ରେ ଭାଇ।
ଆଉ ଧୀମନ୍ତ ମଣ୍ଡଳୀ ପଣ୍ଡିତ ମଣ୍ଡଳୀ ମୋହର କମାର ଶାଳ ବସାଇଥିଲା, କମାର ଶାଳ ବିଚାର କରେ କମଳାବର ମା ମାନ ସରୋବର ର ରତ୍ନ ସିଂହାସନ ରାହାସ ରଚିଲା ପୁଣ। ଏଭଳି କମାର ଶାଳକୁ ଆଜ୍ଞା ବସାଇ କମାର ହାଡ଼ିଦାସ କେତେ କିରତି ରଚିଥିଲେ ବୀର। ର